ଜିତିବା ଦୌଡ଼ରେ ଯୁବ ପ୍ରତିଭା ସ୍ମୃତି ରଞ୍ଜନ। କଟକ ମହାନଗର ନିଗମ ପୌର ନିର୍ବାଚନରେ ବିଜେଡି ପକ୍ଷରୁ 9 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ହୋଇଛନ୍ତି ଉଚ୍ଚଶିକ୍ଷିତ ଛାତ୍ର ନେତା ତଥା ଯୁବ ମାନସର ପ୍ରତୀକ ସ୍ମୃତି ରଞ୍ଜନ ଦାସ। ଲଢ଼େଇ ମଇଦାନରେ ତୃଣମୂଳ ସ୍ତରରୁ ଭୋଟରଙ୍କୁ ସେ ନିଜ ସପକ୍ଷରେ ନେଇପାରୁଛନ୍ତି। ସୂଚନା ମୁତାବକ, ଜିତିବା ଦୌଡ଼ରେ ସେ ଆଗରେ। ସେ ଜିତିଲେ ୱାର୍ଡକୁ ଆଦର୍ଶ ୱାର୍ଡ ସହ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବେ।
ପରିଚୟ ଟିକେ ରଖିବେ।
ମୋ ନାଁ ସ୍ମୃତି ରଞ୍ଜନ ଦାସ। ମୁଁ 9 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ। ନାଇଁ, ମୋତେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ଦେବାଶିଷ ସାମନ୍ତରାୟଙ୍କୁ, ଦଳର ସମସ୍ତ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଯିଏକି ମୋତେ ଆଶୀର୍ବାଦ କଲେ। ସାଙ୍ଗଠନିକ ସମ୍ପାଦକକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ପ୍ରଣବ ପ୍ରକାଶ ଦାସ ମହୋଦୟକୁ। ସେ ଆସ୍ଥା ପ୍ରକଟ କରିଛନ୍ତି ଯେ ଏଇ ୱାର୍ଡ଼, 9 ନମ୍ବର ୱାର୍ଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ସମସ୍ତଙ୍କ ମନରେ ଥିଲା ଯେ ଗୋଟେ ପ୍ରାର୍ଥୀ ପରିବର୍ତ୍ତନ ହେବା ପାଇଁ, ନୂଆ କିଛି ପ୍ରାର୍ଥୀ ଆସିବେ। ସେଥିପାଇଁ ମୋତେ ସେ ବାଛିଛନ୍ତି ଏଇ 9 ନମ୍ବର ୱାର୍ଡ଼ରେ। ମୁଁ ସେଥିପାଇଁ ବହୁତ ଖୁସି ଆଉ ମୁଁ ଆଶାବାଦୀ ଯେ ଏଇ ୱାର୍ଡ଼ର ସମସ୍ତ ଅଞ୍ଚଳବାସୀ, ସମସ୍ତ ମୁରବୀ ମୋତେ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ। ଆଜ୍ଞା ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି। ବିଭିନ୍ନ ବର୍ଗର ଲୋକଙ୍କ ସହିତ ମୁଁ ଭେଟୁଛି। ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ସେ କହୁଛନ୍ତି, ସମସ୍ୟା ନେଇକି ମୋତେ ତାଙ୍କର ଅବଗତ କରାଉଛନ୍ତି। ମୁଁ ମଧ୍ୟ ନିଜେ ମୋ ଡାଏରୀରେ ଟିପିକି ଆଣୁଛି କ'ଣ କ'ଣ ସମସ୍ୟା ଅଛି, କ'ଣ କ'ଣ ସମସ୍ୟା ସମାଧାନ ହେବ। ତାଙ୍କୁ ମଧ୍ୟ ମୁଁ ଆଶ୍ୱାସନା ଦେଉଛି କିପରି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚିବ। ତା ସହିତ ମିଡ଼ିଲ୍ କ୍ଲାସ୍ଠୁ ଆରମ୍ଭ କରି ଯେଉଁମାନେ ହାୟର ମିଡ଼ିଲ୍ କ୍ଲାସ୍ର ଲୋକ ଅଛନ୍ତି, ତାଙ୍କୁ ମଧ୍ୟ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଏବଂ 9 ନମ୍ବର ୱାର୍ଡ଼ରେ କିପରି ଭାବରେ ଆହୁରି ଫୋକସ୍ କରିବେ, କିପରି ଡେଭଲପମେଣ୍ଟ ୱାର୍କ ଆହୁରି ହେବ, ସେଥିପାଇଁ ମୁଁ ତାଙ୍କୁ ଆଶ୍ୱାସନା ଦେଉଛି ଯେ ମୋର ପରମ କର୍ତ୍ତବ୍ୟ, ପରମ ସମ୍ମାନ ରଖିବା ପାଇଁ ସବୁବେଳେ 9 ନମ୍ବର ୱାର୍ଡ଼ ପାଇଁ ମୋର କାମ କରିବି। ଏଇ ଆଶ୍ୱାସନା ମୁଁ ତାଙ୍କୁ ଦେଉଛି। ମୁଁ ମେସେଜ ଦେବାକୁ ଚାହିଁଛି ଯେ ଆପଣମାନେ ସମସ୍ତେ ବିଜୁ ଜନତା ଦଳ ସପକ୍ଷରେ ଆପଣଙ୍କର ମତ ଦେଇଛନ୍ତି। ଏଠି ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ଆପଣମାନେ ଜୟଯୁକ୍ତ କରିଛନ୍ତି। ଏଥର ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶଙ୍ଖ ଚିହ୍ନର ମୁଁ ପ୍ରାର୍ଥୀ ହେଇଛି ନୂଆ କରିକି। ଯେଉଁ ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିକି ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି, ସେ ସମ୍ମାନଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହୁ। କାହିଁକିନା ସେ ସମ୍ମାନଟା ରହିଲେ ହିଁ ଆମେ କିପରି ଭାବରେ ଏଇ 9 ନମ୍ବର ୱାର୍ଡ଼, କାହିଁକିନା ଏଠି ବହୁତ ବିଜ୍ଞ ଲୋକମାନଙ୍କର ଜନ୍ମ ହେଇଛି, ବହୁତ ଜ୍ଞାନୀ ଗୁଣୀ ଲୋକଙ୍କର ଜନ୍ମ ହେଇଛି। ସେଥିପାଇଁ ସେମାନଙ୍କର ସମ୍ମାନ ରହିବ, ଏ ୱାର୍ଡ଼ବାସୀଙ୍କର ସମ୍ମାନ ରହିବ ଯଦି ବିଜୁ ଜନତା ଦଳ ଏଇ 9 ନମ୍ବର ୱାର୍ଡ଼ରେ ଜୟଯୁକ୍ତ ହୁଏ।
ସ୍ମୃତି ରଞ୍ଜନ ଦାସ, ଯୁବ ପ୍ରତିଭାର ମାନସ, ଆପଣ ଭାଇ ଭଉଣୀମାନେ ଆଉ ଯୁବ ପ୍ରତିଭା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ଯିବ?
ମୋର ଯୁବକମାନଙ୍କ ପାଇଁ, ମୋର ଭାଇ ଓ ଭଉଣୀମାନଙ୍କ ପାଇଁ ବାର୍ତ୍ତା ରହିବ। ଦେଖନ୍ତୁ, ମୁଁ କଟକ ଜିଲ୍ଲାର ଛାତ୍ର ଜନତାର ସଭାପତି ଥିଲି। ତା ପୂର୍ବରୁ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ମୁଁ କ୍ୟାଣ୍ଡିଡେଟ୍ ଦିଏ। ମୁଁ ସେଠି ସାଙ୍ଗଠନିକ କ୍ଷେତ୍ରରେ ବହୁତ ଆକ୍ଟିଭ୍ ଥାଏ। ମୁଁ କ୍ୟାଣ୍ଡିଡେଟ୍ ଦେଇ ଜିତେଇଛି ମଧ୍ୟ ବହୁତ। ଦେଖନ୍ତୁ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ପ୍ରମାଣିତ କଲେ ଯେ ସେ ସିଏମ୍ସି ଇଲେକ୍ସନ୍ ହେଉ କିମ୍ବା ବିଏମ୍ସି ଇଲେକ୍ସନ୍, ଅର୍ବାନ୍ ଲୋକାଲ୍ ବଡ଼ିଜ୍, ତା ସହିତ ପଞ୍ଚାୟତ ଇଲେକ୍ସନରେ ବହୁ ମାତ୍ରାରେ ଯୁବକମାନଙ୍କୁ ଚାନ୍ସ ଦେଇଛନ୍ତି ଲଢ଼ିବା ପାଇଁ। ଏଥିରୁ ଶିକ୍ଷିତ ଯୁବକମାନଙ୍କ ପାଇଁ ଦେଖନ୍ତୁ, କିଏ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି, କିଏ ଆଇନଜୀବୀ। ମୁଁ ଯେମିତି ଜଣେ ଆଇନଜୀବୀ, ମୋତେ ସୁଯୋଗ ଦେଇଛନ୍ତି। ଦେଖନ୍ତୁ, ରାଜନୀତିରେ କେବଳ ତାଙ୍କର ଯେଉଁ କନସେପ୍ଟ ଯୁବକମାନଙ୍କର ରହିଛି, ଯୁବକମାନଙ୍କ ପାଇଁ, ଶିକ୍ଷିତ ଯୁବକମାନଙ୍କ ପାଇଁ ରାଜନୀତିରେ ଜାଗା ନାହିଁ, ସେଟା ଗୋଟେ ବ୍ରେକ୍ ଲଗାହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯୁବକମାନଙ୍କ ସହିତ ଅଛନ୍ତି। ଆଶା ଭରସା ରଖନ୍ତୁ ଏବଂ ଯୁବକମାନେ ରାଜନୀତିକୁ ଆସନ୍ତୁ। ଏକ ସୁସ୍ଥ ବାତାବରଣ ମଧ୍ୟରେ, ରାଜନୀତିକ ପରିବେଶ ମଧ୍ୟରେ ଆମ ୱାର୍ଡ଼ର ଡେଭଲପମେଣ୍ଟ ହେବ, ଆମ କନଷ୍ଟିଟ୍ୟୁନ୍ସିର ଡେଭଲପମେଣ୍ଟ ହେବ ଏବଂ ଆମ ରାଜ୍ୟର ମଧ୍ୟ ଆହୁରି ଡେଭଲପମେଣ୍ଟ ହେବ। ଏଇ ଯୁବକମାନଙ୍କ ଦ୍ୱାରା ହିଁ ହେବ। ବଢ଼ିଛି, ସେଥିପାଇଁ ସମସ୍ତଙ୍କ ମୋତେ ଜାଣିଛନ୍ତି, ମୋତେ ସମସ୍ତେ ଚିହ୍ନିଛନ୍ତି। ତାଙ୍କ ସୁଖ ଦୁଃଖରେ ସବୁବେଳେ ଡାକନ୍ତି ମୋତେ। ସମସ୍ତଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଡାକନ୍ତି, ମୋତେ ସାମିଲ କରନ୍ତି। ମୁଁ ଶତ ପ୍ରତିଶତ ଆଶାବାଦୀ ଯେ ମୁଁ ଏଠି ବିଜୟ ଲାଭ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ବିଶେଷ ରୂପେ ସମ୍ମାନ ରକ୍ଷା।
ମୁଁ ତନ୍ଦ୍ରା ଚକ୍ରବର୍ତ୍ତୀ, 9 ନମ୍ବର ୱାର୍ଡ଼ର ବାସିନ୍ଦା ଏବଂ ବିଜୁ ଜନତା ଦଳର ଗୋଟେ ପୁରୁଣା ସଭ୍ୟ ମଧ୍ୟ।
ଯୁବ ପ୍ରତିଭା ସ୍ମୃତି ରଞ୍ଜନଙ୍କ ପାଇଁ ଆପଣ କ'ଣ କହିବେ?
ସେ ଗୋଟେ ଭଲ ପିଲା, ଆମ ସାହିର ପିଲା। ଆମେ ପୂର୍ବରୁ ତାଙ୍କୁ ଚିହ୍ନିଛି ଏବଂ ସେ ଟିକେଟ୍ ପାଇଛି ବୋଲି ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ଠିକ୍ ଜାଗାକୁ ଠିକ୍ ପିଲାକୁ ବାଛିଛି, ଯୁବ ପିଲାକୁ ବାଛିଛି। ପରିବର୍ତ୍ତନ ସାଙ୍ଗରେ ପରିବର୍ତ୍ତନ, ନୂଆ ପରିବର୍ତ୍ତନ ଆସିଛି। ତେଣୁ ଆମେ ଆଶାବାଦୀ ଅଛୁ, ଆଗେ ଆମେ ବି ଜିତିବୁ।
କରିବେ?
100%।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ।